18ରୁ ଗୋନାସିକା କେନ୍ଦୁଝର ମହୋତ୍ସବ। ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଆଞ୍ଚଳିକ ସରସ ମେଳା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କେନ୍ଦୁଝର ଷ୍ଟାଡିୟମରେ ଡିସେମ୍ବର 18ରୁ 22 ପର୍ଯ୍ୟନ୍ତ ଗୋନାସିକା ମହୋତ୍ସବ ଏବଂ କାଳିପଡ଼ିଆରେ ଡିସେମ୍ବର 18 ତାରିଖରୁ ଡିସେମ୍ବର 27 ଯାଏଁ ଆଞ୍ଚଳିକ ସରସ ମେଳା ଆୟୋଜିତ ହେବ। ଏହି ମହୋତ୍ସବ ଓ ମେଳାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତୃତୀୟ ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଚତୁର୍ଥ ସନ୍ଧ୍ୟାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପଞ୍ଚମ ତଥା ଅନ୍ତିମ ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେବେ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ବିଶାଲ ସିଂ କହିଛନ୍ତି। ଏଥିସହ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ।
ଗୋନାସିକା କେନ୍ଦୁଝର ମହୋତ୍ସବ ଡିସେମ୍ବର 18 ତାରିଖରୁ 5 ଦିବସୀୟ କାର୍ଯ୍ୟକ୍ରମ ହେବ। ଡିସେମ୍ବର 18 ତାରିଖରୁ 22 ଡିସେମ୍ବର ଯାଏଁ ଚାଲିବ। ତା ସହିତ जो ଆଗରୁ ପଲ୍ଲୀଶ୍ରୀ ମେଲା ହଉଥିଲା, ଏହାକୁ ଅପଗ୍ରେଡ କରିକି जो ରିଜନାଲ ସରସ ମେଲା ଅଛି, ଯୋଉଠି ମୋର ଦେନ୍ 300 ଷ୍ଟଲ୍ସ ସବୁ, ସେଇଟା 18 ତାରିଖରୁ 10 ଦିନ ପାଇଁ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଆମେ ରିକ୍ୱେଷ୍ଟ କରୁଥିଲୁ और ଚିଫ ଗେଷ୍ଟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖକୁ ଯୋଗ ଦେବେ और ଇନଅଗ୍ରେଟ କରିବେ ଏଇ ମହୋତ୍ସବକୁ। 22 ତାରିଖକୁ କ୍ଲୋଜିଂ ସେରେମନିକୁ ଡେପୁଟି ସିଏମ୍ ମ୍ୟାଡମ ବି ଏଗ୍ରି କରିଛନ୍ତି, ସେ ବି ଆସିବେ। ଆଣ୍ଡ ବାକି ଯୋଉ 3 ଦିନ ପାଇଁ ଯୋଉ କାର୍ଯ୍ୟକ୍ରମ ଅଛି, ସେ ଦିନ ବି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ବି ଯୋଗ ଦେବେ। ସରସ ମେଲା ଆମର ଗୋନାସିକା ମହୋତ୍ସବ 5 ଦିନ ଯାଏଁ ଚାଲିବ और ସରସ ମେଲା 10 ଦିନ ପାଇଁ ଚାଲିବ। ସୋ that ଏଇଟା ବି ଲୋକଙ୍କ ରିକ୍ୱେଷ୍ଟ ଥିଲା କି ଟିକେ ଏକ୍ସଟେଣ୍ଡ କରାଯାଉ, ସେଥିପାଇଁ ଏକ୍ସଟେଣ୍ଡ କରୁଛୁ ଆମେ।